ଫେବୃଆରୀ 1ରେ କେନ୍ଦ୍ର ବଜେଟ୍। ତେଣୁ ଲୋକଙ୍କୁ ଆୟକର ନେଇ ଆରମ୍ଭ ହୋଇଛି ବଡ଼ ଚର୍ଚ୍ଚା। କୁହାଯାଉଛି, ଆୟକର ଛାଡ଼ ସୀମା 10 ଲକ୍ଷ ପର୍ଯ୍ୟନ୍ତ ବଢ଼ିପାରେ। ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 1 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇପାରେ। 15ରୁ 20 ଲକ୍ଷ ମଧ୍ୟରେ 25% ଟିକସ ପାଇଁ ନୂଆ ସ୍ଲାବ୍ ଆସିପାରେ। କଥା ହେଉଛି, ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ଦେବେ ତ ସରକାର?
ଆସନ୍ତା 1 ତାରିଖରେ ଖୋଲିବ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ ପେଡ଼ି। ହେଲେ ଯାହାକୁ ନେଇ ଅଧିକ ଅପେକ୍ଷା, ତାହା ହେଉଛି ଆୟକର। କାରଣ କର ଦେଉଥିବା ମଧ୍ୟବିତ୍ତିଙ୍କ ସଂଖ୍ୟା ଦେଶରେ ଅଧିକ। ଆଉ ମହଙ୍ଗା ଯୁଗରେ ଟିକେ ଆଶ୍ୱସ୍ତି ପାଇଁ ସେମାନେ ଚାହିଁ ରହିଛନ୍ତି। ଯାହା ଚର୍ଚ୍ଚା ହେଉଛି, ବର୍ଷ 2025-26 ବଜେଟରେ ଆୟକର ଛାଡ଼ ସୀମା ବଢ଼ିବା ସମ୍ଭାବନା ରହିଛି। ବଜେଟରେ ଆୟକର ଛାଡ଼ ସୀମା 10 ଲକ୍ଷ ପର୍ଯ୍ୟନ୍ତ ବଢ଼ିପାରେ। ମଧ୍ୟବିତ୍ତଙ୍କୁ ରିହାତି ଦେବାକୁ ଆୟକର ଛାଡ଼ ସୀମା ବଢ଼ାଇ ପାରନ୍ତି ଅର୍ଥମନ୍ତ୍ରୀ। ଏବେ 3ରୁ 7 ଲକ୍ଷ ଆୟକର ଉପରେ 5% ଟ୍ୟାକ୍ସ ଦେବାକୁ ପଡୁଛି। ଷ୍ଟାଣ୍ଡାର୍ଡ ଡିଡକ୍ସନ ପରେ 7 ଲକ୍ଷ ଆୟ ଉପରେ ପ୍ରାୟତଃ ଟ୍ୟାକ୍ସ ଦେବାକୁ ପଡୁନି। ଏଥର ଷ୍ଟାଣ୍ଡାର୍ଡ ଡିଡକ୍ସନ ବା ସାଧାରଣ ଛାଡ଼ ସୀମା ବି ବଢ଼ିପାରେ। ଏବେ ଷ୍ଟାଣ୍ଡାର୍ଡ ଡିଡକ୍ସନ ବା ସାଧାରଣ ଛାଡ଼ ସୀମା ରହିଛି 75,000। ଷ୍ଟାଣ୍ଡାର୍ଡ ଡିଡକ୍ସନ ବା ସାଧାରଣ ଛାଡ଼ ସୀମା 1 ଲକ୍ଷକୁ ବୃଦ୍ଧି ହୋଇପାରେ। 15ରୁ 20 ଲକ୍ଷ ମଧ୍ୟରେ 25% ଟ୍ୟାକ୍ସ ପାଇଁ ନୂଆ ସ୍ଲାବ୍ ଆସିପାରେ। ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ କହିଛନ୍ତି, କେନ୍ଦ୍ର ଅର୍ଥମନ୍ତ୍ରୀ ଯଦି ମଧ୍ୟବିତ୍ତକୁ ଫୋକସ୍ କରନ୍ତି, ତେବେ ହୁଏତ ଟ୍ୟାକ୍ସ ରେଟ୍ କିଛିଟା କୋହଳ କରିପାରନ୍ତି। ନହେଲେ maximum marginal tax for individual କ୍ଷେତ୍ର କୋହଳ କରିପାରନ୍ତି।
ପୂର୍ବରୁ କେବେ ଗୋଟେ ସବଷ୍ଟାନ୍ସିଆଲ ବେନିଫିଟ୍ ଦିଆଯାଇନି ଇନକମ୍ ଟ୍ୟାକ୍ସ ରିହାତି ହିସାବରେ ଏବଂ ସ୍ପେଶିଆଲି ଆମେ ଅନେକ ସମୟରେ ଚର୍ଚ୍ଚା କରୁଛୁ ଯେ ମଧ୍ୟବିତ୍ତ ଅଧିକରୁ ଅଧିକା ସୁବିଧା ପାଇବା ପାଇଁ ହକଦାର। କିନ୍ତୁ ଏହା ସତ୍ତ୍ୱେ ଯେ ମୋତେ ଲାଗୁନି ଯେ ସରକାର ବେସିକ୍ ଲିମିଟଟାକୁ 10 ଲକ୍ଷ କରିବେ।
ଦେଶରେ ବର୍ତ୍ତମାନ 3ରୁ 7 ଲକ୍ଷ ଆୟ ଉପରେ 5% ଟ୍ୟାକ୍ସ ରହିଛି। 7ରୁ 10 ଲକ୍ଷ ପାଇଁ 10% ଟ୍ୟାକ୍ସ ଦେବାକୁ ପଡୁଛି। 10ରୁ 12 ଲକ୍ଷ ମଧ୍ୟରେ 15% ଟ୍ୟାକ୍ସ, 12ରୁ 15 ଲକ୍ଷ ମଧ୍ୟରେ 20% ଟ୍ୟାକ୍ସ, 15 ଲକ୍ଷରୁ ଅଧିକ ହେଲେ 30% ଟ୍ୟାକ୍ସ ଦେବାକୁ ପଡୁଛି। ଏବେ 15ରୁ 20 ଲକ୍ଷ ମଧ୍ୟରେ 25% ଟ୍ୟାକ୍ସ ଦେବା ପାଇଁ ନୂଆ ସ୍ଲାବ୍ ଆସିପାରେ। ଆଉ 10 ଲକ୍ଷକୁ ଆୟକର ଛାଡ଼ ସୀମାରେ ବଢ଼ିଲେ ସେହି ଅନୁସାରେ ସ୍ଲାବରେ ପରିବର୍ତ୍ତନ ହେବ।
ମିଡିଲ କ୍ଲାସକୁ ଯେଉଁ ସୁବିଧା ବା ରିହାତି ଦେବା କଥା, ଯଦି ସେଗୁଡ଼ିକ ଫୋକସ୍ରେ ଆସିବ ମାନ୍ୟବର ଫାଇନାନ୍ସ ମିନିଷ୍ଟରଙ୍କର, ତେବେ ହୁଏତ ଟ୍ୟାକ୍ସ ରେଟ୍ରେ କିଛିଟା ରାସନାଲାଇଜେସନ୍ କରିପାରନ୍ତି କିମ୍ବା ଯେଉଁ maximum marginal tax for individual, ସେଥିରେ ହୁଏତ କିଛି କମ୍ କରିପାରନ୍ତି।
1 ତାରିଖରେ ଜଣାପଡ଼ିବ ଆୟକରରେ କ'ଣ ହେଉଛି ପରିବର୍ତ୍ତନ ଏବଂ ମଧ୍ୟବିତ୍ତକୁ କ'ଣ ରିହାତି ଦେଉଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।